ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଥିବ ବା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣ କେବେ ଦେଖିଛନ୍ତି ହାତେ ଦେଉଳରେ 22 ହାତେ ଦିଅଁ? ଆଶ୍ଚର୍ଯ୍ୟ ଲାଗୁଛି କଥାଟା ନା? ହାତେ ଦେଉଳ 22 ହାତେ ଦିଅଁ। ହଁ, ହାତେ ଦେଉଳରେ ତ 2 ହାତେ ଦିଅଁ ଧରିବେନି, ତାହେଲେ 22 ହାତେ ଦିଅଁ କେମିତି ତା ଭିତରେ ରହିଲେ? ଆଜ୍ଞା ହଁ, କଥାଟା ଅପ୍ରାସଙ୍ଗିକ ନୁହେଁ, ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କଲାବେଳେ ସିଂହଦ୍ୱାରରେ ଆପଣ ଅରୁଣ ସ୍ତମ୍ଭ ସ୍ପର୍ଶ କଲେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିସାରିକି ସିଂହଦ୍ୱାର ପ୍ରଥମ ପାହାଚ ଚଢ଼ିଲେ, ଯାଉ ଯାଉ ପ୍ରଥମେ ଆପଣ କାହାକୁ ନଜର କରୁଛନ୍ତି? ବାହାରୁ ତ ତୋରଣ ଲକ୍ଷ୍ମୀ, ସେସବୁ ଛାଡ଼ି ଦିଅନ୍ତୁ। ଯେତେବେଳେ ପ୍ରଥମ ପାହାଚ ସ୍ପର୍ଶ କରୁଛନ୍ତି, ସେତିକି ବେଳେ ହଠାତ୍ ଆପଣଙ୍କର ଦୃଷ୍ଟି ପଡ଼େ କାହା ଉପରେ ନା ଏଡେ ଏଡେ ଆଖି, ଗୋଲ ଗୋଲ ଚକା ଚକା ଆଖି, ପତିତପାବନ ମହାପ୍ରଭୁ। ଠିକ୍ ପତିତପାବନ ମହାପ୍ରଭୁ ଯେତେବେଳେ ଦେଖିବେ, ଟିକେ ତାଙ୍କର ବାମ ପାର୍ଶ୍ୱକୁ ଲକ୍ଷ୍ୟ କରିଦେବେ, ସେ ଗୋଟିଏ ମନ୍ଦିର ଆକୃତି ହେଇଛି ତା ଭିତରେ, ତାରି ଭିତରେ ସେଇ କାନ୍ଥରେ ହାତେ ଦେଉଳ, ଦେଉଳଟି ହାତେ, କିନ୍ତୁ ତା ଭିତରେ ଅଛନ୍ତି ନରସିଂହ ଭଗବାନ, ଯିଏକି 22 ଭୁଜ, 22 ଭୁଜ ନୃସିଂହ, ତାଙ୍କର 22ଟି ହାତ। ଆମର ଲୋକ କଥାରେ ଅଛି, ଘରେ ଶୋଇଛ ବାହାରେ ମୁଣ୍ଡ, ଅର୍ଥ ଯାହା, ଏଠି ହାତେ ଦେଉଳରେ 22 ହାତେ ଦିଅଁ କହିବାର ଅର୍ଥ ସେଇଆ। ଘରେ ଶୋଇଛ ବାହାରେ ମୁଣ୍ଡ କେମିତି? ନା ଆମେ ଘର ଭିତରେ ଶୋଇଛେ, ଏମିତି ବାହୁରେ ମୁଣ୍ଡ ଦେଇ ଦେଇଛେ, ତେଣୁ ବାହାରେ ମୁଣ୍ଡ, କିନ୍ତୁ ମୁଣ୍ଡ ଯେ ବାହାରେ ରହିବ ତା ନୁହେଁ। କିନ୍ତୁ ସେଇଥିପାଇଁ ଲୋକ କହନ୍ତି 22 ଭୁଜ ନୃସିଂହକୁ ପ୍ରଣାମ କରିଥାନ୍ତି, ଯିଏ 22 ପାହାଚ ଅତିକ୍ରମ କରିବାର ଫଳ ସର୍ବପ୍ରଥମେ 22 ଭୁଜ ନୃସିଂହଙ୍କୁ ଦର୍ଶନ କଲା ପରେ ଆମକୁ ପ୍ରାପ୍ତି ହେଇଥାଏ। ଯିଏ 22 ଭୁଜ ନୃସିଂହଙ୍କୁ ଦର୍ଶନ କରିଥାନ୍ତି, ସେମାନେ ସଦାବେଳେ 22 କ୍ୟାରେଟ ସୁନା ଭଳି ଚକଚକ ଦେଖାଯାଉଥାନ୍ତି। ସବୁ କାର୍ଯ୍ୟ ତାଙ୍କର ସୁବର୍ଣ୍ଣମୟ ହେଇଥାଏ। ଆଉ ସେ ମୂର୍ତ୍ତି ବି ଦେଖିବେ ଆପଣଙ୍କୁ ଲାଗିବ ସତେ କି ସୁନାର ମୂର୍ତ୍ତି କି, ବାସ୍ତବରେ ତାହା ସୁନାର ମୂର୍ତ୍ତି ନୁହନ୍ତି, କିନ୍ତୁ ସୁନାର ଭ୍ରମ ସୃଷ୍ଟି କରନ୍ତି। ଆମେ ଯେତେବେଳେ 22 ହାତ ନୃସିଂହଙ୍କୁ ଆଉ ଭକ୍ତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଏକରୁ ଅନେକ ଭୁଜ ଧାରଣ କରିପାରନ୍ତି। ଯେମିତି ଷୋଡ଼ଶ ଅବତାର କଥା ଆସିଛି, ତେଣୁ ଅନେକ କଥାରେ ଯେମିତି 22 ଅବତାର, ମୁଖ୍ୟ ଅବତାର 22, ଯାହାକି 32 ଅବତାର ଭାଗବତୀ ଅନୁଚିନ୍ତାରେ, ତାପରେ 24 ଅବତାରର କଥା ଆସେ। କିନ୍ତୁ ଅଂଶାଂଶ ଅବତାର ସୁତପା ପୃଶ୍ନିଗର୍ଭ ଅବତାରଙ୍କୁ ବାଦ ଦେଲେ 22 ଅବତାର ହିଁ ମୁଖ୍ୟ। କିନ୍ତୁ ସେଇ ଯେଉଁ 22 ଅବତାରର କଥାକୁ ନେଇ ମହାପ୍ରଭୁ ନିଜେ ନୃସିଂହ ରୂପ ଧାରଣ କରିଛନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତ ସର୍ବତୋମୁଖମ ନୃସିଂହଂ ଭୀଷଣଂ ଭଦ୍ରମ ମୃତ୍ୟୁର୍ ମୃତ୍ୟୁಂ ନମାମ୍ୟହಂ। ସେ ଭୀଷଣ ମଧ୍ୟ ଆଉ ସେ ଭଦ୍ର ମଧ୍ୟ, କାରଣ ଭକ୍ତକୁ ରକ୍ଷା କରିବା ପାଇଁ ଅତି ଭଦ୍ର, ଆଉ ଦୁଷ୍ଟକୁ ଦମନ କରିବା ପାଇଁ ତାଙ୍କ ଭଳି ଭୀଷଣ ଇଏ ସଂସାରରେ କେହି ନାହାନ୍ତି। ତେଣୁ ସେଇ ଭୀଷଣ, ସେହି ଭଦ୍ର, ଆଉ ସବୁଠାରୁ ଉଗ୍ର ରୂପ ହେଉଛି ନୃସିଂହ ଭଗବାନଙ୍କର। ଯେତେ ଅବତାର ଅଛନ୍ତି, ଅବତାର ବାଦରେ ମହାପ୍ରଭୁ ସବୁଠାରୁ ତାଙ୍କର ଭୟଙ୍କର ରୂପ ହେଉଛି ନୃସିଂହ ରୂପ। ଯେଉଁ ନୃସିଂହ ରୂପକୁ ମହାପ୍ରଭୁ ଦିନେ ଦୁର୍ଯ୍ୟୋଧନକୁ ଦେଖେଇଥିଲେ, ଆଉ ଶ୍ରୀ ଜଗନ୍ନାଥଙ୍କ କଥାରେ ସେ ନୃସିଂହ, ଆମେ ସମସ୍ତେ ଜାଣିଛେ ପ୍ରହ୍ଲାଦକୁ ବଞ୍ଚାଇବା ପାଇଁ, ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ ମହାପ୍ରଭୁ ନୃସିଂହ ରୂପ ଧାରଣ କରିଥିଲେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ ହେଲେ, ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ତୁତି ହେଇଗଲେ, ସେତେବେଳେ ମହାପ୍ରଭୁ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ପ୍ରଥମତଃ ନୃସିଂହଙ୍କ ଉପାସନା କରି ମହାପ୍ରଭୁଙ୍କୁ ସେଠି ମୂର୍ତ୍ତି ଗଢ଼ାଯାଇଛି, କିନ୍ତୁ ମହାପ୍ରଭୁ ନୃସିଂହ ରୂପ ବ୍ରହ୍ମାଙ୍କୁ ଦର୍ଶନ ଦେଇଛନ୍ତି, ସମସ୍ତ ଦେବଦେବୀଙ୍କୁ ଦର୍ଶନ ଦେଇଛନ୍ତି, ଏମିତିକି ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଦର୍ଶନ କରିଛନ୍ତି। କାହିଁକି ନା ଏ ମୂର୍ତ୍ତିକି କେହି ଦାରବ ମୂର୍ତ୍ତି ବା କାଠ ମୂର୍ତ୍ତି ବୋଲି ମୋତେ ନ ଭାବନ୍ତୁ, ମୁଁ ହେଉଛି ଜୀବନ୍ତ ଠାକୁର, କଥା କୁହା ଠାକୁର। ତେଣୁ ମହାପ୍ରଭୁ ସେ ନୃସିଂହ ରୂପକୁ ଦର୍ଶନ କରିଥିଲେ। ଆମେ ସିଂହଦ୍ୱାର ବାଟେ ପ୍ରବେଶ କରୁ କରୁ ଅନେକ ସ୍ଥାନରେ, 14ଟି ସ୍ଥାନରେ ନୃସିଂହ ଭଗବାନ ଅଛନ୍ତି। କିନ୍ତୁ ସବୁଠାରୁ ରୋଚକ କଥା, ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରୁ କରୁ ଆମେ ହାତେ ଦେଉଳରେ 22 ହାତେ ନୃସିଂହଙ୍କ ଦର୍ଶନ ପାଇପାରିବା। ଯେତେବେଳେ ଆସିବେ ଟିକେ ଦେଖିନେବେ। ରହୁଛି, ଜୟ ଜଗନ୍ନାଥ।